ଆଜ୍ଞା।
ବାରିଆ ପଥର ସେଇଟା।
ହଁ, ବାରିଆ ପଥର ପାଖାପାଖି ହେଇଗଲା। ବାରିଆ ପଥର ତ ଝରଣାଟା ଗୋଟେ ପାହାଡ଼ ଉପରେ ଖସୁଛି ଝରଣା। ଦେଖିଲେ ମ୍ୟାଡ଼ାମ,
କ୍ଲାଇମେଟ୍ ଦେଖ। ଅବସାଦ ନାହିଁ। ନବୀନଜୀ, ବର୍ତ୍ତମାନ ଆମେ କୁଆଡ଼େ ଯିବା?
ମହେନ୍ଦ୍ରଗିରି। ବର୍ତ୍ତମାନ ଯିବା ଆମେ ହନୁମାନ ପାଖକୁ।
ହନୁମାନଙ୍କ ମନ୍ଦିର ଅଛି କି ଏପଟେ? ଜଙ୍ଗଲ। ଜୀବନ୍ତ ଠାକୁର। ଜଙ୍ଗଲ ମଧ୍ୟ ଦେଇ ଯିବାକୁ ପଡୁଛି ନାଇଁ? ବାଦଲ ଖାଲି ଆସୁଛି ଏଇଠି ବାରମ୍ବାର। ଓହୋ, ଏପଟେ ଗାଡ଼ି ଆଣିକି ଆସିଥିଲେ ଏପଟେ ହେଇଥାନ୍ତା ନାଇଁ?
କୋଉ କାଳ ସେଟା, ତ୍ରେତୟା ଯୁଗ ନା?
କୋଉ?
ମାନେ ହନୁମାନ।
ହଁ। ଜୟ ବଜରଙ୍ଗ ବଲି, ଜୟ ଶ୍ରୀରାମ। ହନୁମାନଙ୍କ ପାଦ ଚିହ୍ନ ଏଟା ତ?
ଆଗରେ ଅଛି ଇଆଡ଼େ ନାହିଁ, ଏପଟେ ପଡ଼ିବନି। ଆମେ ବର୍ତ୍ତମାନ ଏପଟେ ଆମର ଗାଡ଼ି ଅଛି ପରା ସେଇଠି।
ଏପଟେ।
ଆମେ ଯୁଧିଷ୍ଠିର ମନ୍ଦିର, ଆରେ ତୁ ଯାଉନୁ।
ପରଶୁରାମ ବହୁତ ଯିବା ପରା।
ପରଶୁରାମ ପାଖରେ ଦେଖା କରିକି ଆସିବା, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ଆସିବା। ହଁ, ଚଲ। ବର୍ତ୍ତମାନ ଆମେ ଆଜି ପହଞ୍ଚିଗଲୁ। କେଉଁଠି ପହଞ୍ଚିଗଲେ? ବାବା ପରଶୁରାମଙ୍କ ପାଖରେ। ଚାଲନ୍ତୁ, ଦର୍ଶକମାନଙ୍କୁ ବାବାଙ୍କର ଦର୍ଶନ କରାଇବା।
ବର୍ତ୍ତମାନ ଆମେ ଆସିଛେ ମହେନ୍ଦ୍ରଗିରି କୁନ୍ତି ମନ୍ଦିର ଆସୁଛନ୍ତି। ହର ହର ମହାଦେବ। ପାଣ୍ଡବ ଯେତେବେଳେ ଅଜ୍ଞାତବାସରେ ଥିଲେ, ସେ ଟାଇମ୍ରେ ଏଇଠି ଥିଲେ ଅଜ୍ଞାତବାସରେ। ବର୍ତ୍ତମାନ ରାସ୍ତା ରୋଡ଼ ହେଇଗଲା, ଆମେ ସବୁ ଗାଡ଼ି ଘୋଡ଼ା ଧରି ପଳେଇ ଆଉଛୁ। ସେତେବେଳେ କିଛି ନଥିଲା। ସେତେବେଳେ ପାଣ୍ଡବ ଅଜ୍ଞାତବାସରେ ଥିଲେ। ଭାବନ୍ତୁ ଏଇଟା କୋଉ ଟାଇପ୍ ଜାଗା ହେଇଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁନ୍ତି ମନ୍ଦିର ଠିକ୍ ପଛବାଟେ ଗୋଟେ ସୁନ୍ଦର ଝରଣା ଟିକେ ବହି ଚାଲିଛି। ଚାଲନ୍ତୁ ଆଜି ଟିକେ ଦେଖିପାରୁଥିବେ, ଝରଣାଟି ପୁରା ଉପରେ ଏମିତି ବହିକି ଆସୁଛି, ପୁରା ସ୍ୱଚ୍ଛ ପାଣି। ଚାହିଁଲେ ବି ଏ ପାଣିଟିକୁ ପିଇ ହେବ। ବାহ, ଜୟ ଶମ୍ଭୁ। ନବୀନଜୀ, ଗୁମ୍ଫା ଭିତରେ କ'ଣ ଅଛି? ଏଇ ବାବା ପରଶୁରାମ ଏଠି କ'ଣ ତପସ୍ୟା କରୁଥିଲେ? ଦେଖିପାରୁଥିବେ ବାବାଙ୍କ ମୂର୍ତ୍ତିଟା, ଅତି ସୁନ୍ଦର ମୂର୍ତ୍ତିଟିଏ। ଠିକ୍, ବଢ଼ିଆ ସୁନ୍ଦର ଲାଗୁଛି। ବର୍ଷା ହେଇଗଲା।
ଝରଣାଟି ଅଛି, ସାଇଡ଼ରେ ଝରଣା ଅଛି।
ଝରଣା ଭିତରେ ଶିବଲିଙ୍ଗ ଥିବ।
ଶିବଙ୍କ ଲିଙ୍ଗ ଏଇଟା କି? ହଁ, ଠିକ୍।
ପାଣି ଆସିନା ଜୋର ଆସୁଛି ନା, ପାଣି ପ୍ରବଳ।
ସାର୍, ତାର ବେସିକଟା ଅଧିକ ଥିବ ସାର୍।
ହେଲା, ଯଦି ମୁଁ କରିବି, ତମେ କରିବ, ମନୁ।
ଆଜ୍ଞା।
ସେମ୍ ସେମ୍ ହେଇଯିବ ପୁରା।
ହଉ, ସବସ୍କ୍ରାଇବ୍।
ହଉ ବା, ତମେ ତମ ଇଏରେ କହିବ।
ଥଣ୍ଡା ପ୍ରବଳ ପାଣି।
ବ୍ୟୁଟିଫୁଲ। ମାନେ ଦେଖ, ଏଟା ଦେଖ ଟିକେ, ଦେଖ ଜନ୍ନତ। ଭାଇ, ଏଠି ଫଟୋ ସାର୍ ଉଠେଇଥାନ୍ତେ ଚାହୁଁ ସାର୍, ଦି ଚାରିଟା ଫଟୋ ଉଠେଇ ସାର୍ ରୋଡ଼ ଉପରେ।
ଏଠି କ'ଣଟା ଅଛି ଫଟୋ?
ବାଦଲ ସାର୍, ଦେଖନ୍ତୁ ପାହାଡ଼ଟା କେମିତି ଦେଖାଯାଉଛି।
ଯା, ଏଇଟା ତ ବନ୍ଦ।
ଏଇ, ଦେଖନ୍ତୁ ନେଚରର ବିୟୁଟି କେମିତି। ଓ ଭାଇ, ଗଜବ।
ଫଟୋ ଉଠେଇବନି?
ଫଟୋ ଉଠେଇଛି। ୱାଓ, ମସ୍ତ ଅଛି।
ଗାଡ଼ିଟା କାଢ଼ିଲେ ସେ ଗାଡ଼ିଟା
ଆମେ ଆସି ପହଞ୍ଚିଗଲୁ ଗଙ୍ଗା ଜଳପ୍ରପାତ।
ଦେଖିବା ଆଗରେ ଯାଇକି କେମିତି ଗୋଟେ ସୁନ୍ଦର ଝରଣା ଅଛି ବୋଲି ସମସ୍ତେ କହୁଛନ୍ତି। ସେଇ ଜାଗାକୁ ଗଲେ ଜଣାପଡ଼ିବ କେମିତି ସୁନ୍ଦର ଅଛି ଜାଗାଟା। ୱାଓ, ଜଳପ୍ରପାତ ଅତି ସୁନ୍ଦର ଅଛି। ବହୁତ ସୁନ୍ଦର। ଏଇ ଜଳପ୍ରପାତ ଅତି ସୁନ୍ଦର। ଆପଣ ଆସିଲେ ବହୁତ ଖୁସି ହେଇଯିବେ ଏଇ ଜଳପ୍ରପାତ ଦେଖିଲା ପରେ। ୟୁନିଫର୍ମ।